ନବ ଦାସ ହତ୍ୟା ମାମଲାରେ ଝିଅ ଦୀପାଳି ଦାସଙ୍କ ବଡ଼ ବୟାନ। ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବୁ କହିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ। ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ କରିବୁ ଦାବି, ଚିଠି କରାଯାଉଛି ପ୍ରସ୍ତୁତ, ଖୁବ୍ ଶୀଘ୍ର ଦିଆଯିବ ଚିଠି। ମହଙ୍ଗା ପଡ଼ିଲା ସରକାରୀ ନିର୍ଦ୍ଦେଶକୁ ଅବମାନନା। ଉଚ୍ଚଶିକ୍ଷା ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। 63 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ। ଯାଜପୁରରେ ଥିବା ସର୍ବାଧିକ 11 କଲେଜର ଅଧ୍ୟକ୍ଷଙ୍କ ହୋଇଛି ଦରମା ବନ୍ଦ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶ ହୋଇଛି ଜାରି। ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଇଫିକଲ ମହିଳା କମିଶନରଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ମହିଳା ନିବେଶକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ମହିଳା ନିବେଶକଙ୍କ ସହ ଆଲୋଚନା ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶାରେ ବଡ଼ ପୁଞ୍ଜିନିବେଶ। ଅକ୍ଷୟ ଶକ୍ତିରେ ଆସିଲା ବଡ଼ ନିବେଶ। 4,33,000 କୋଟିର ହେବ ନିବେଶ। ଛଅଟି ବଡ଼ ବଡ଼ କମ୍ପାନୀ ସହିତ ଏମ୍ଓୟୁ ହୋଇଛି ସ୍ୱାକ୍ଷରିତ। ONGC Tripura, MCL, NLC, IOCL, OREC company ସହ ହେଲା ଏମ୍ଓୟୁ ସ୍ୱାକ୍ଷରିତ। ଅଯୋଗ୍ୟ ଘୋଷିତ ହେଲେ ପୌର ପରିଷଦ ଅଧ୍ୟକ୍ଷା। ଦେବଗଡ଼ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଅଯୋଗ୍ୟ ଘୋଷିତ। ପୌର ଅଧ୍ୟକ୍ଷାଙ୍କୁ ତତ୍କାଳ କାର୍ଯ୍ୟରୁ ହଟାଇବାକୁ ନିର୍ଦ୍ଦେଶ। ଦୀର୍ଘଦିନ ଧରି ଶାନ୍ତି ମଞ୍ଜରୀଙ୍କ ବିରୋଧରେ ହୋଇ ଆସୁଥିଲା ଅନିୟମିତତାର ଅଭିଯୋଗ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଶୁଣାଣି ଶୀଘ୍ର ଶେଷ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ଶୁଣାଣି ଶେଷ କରିବାକୁ ଟ୍ରାଏଲ କୋର୍ଟକୁ ନିର୍ଦ୍ଦେଶ। ଆଉ ଦୁଇ ଜଣଙ୍କ ସାକ୍ଷ୍ୟ ଗ୍ରହଣ 4 ସପ୍ତାହରେ ସାରିବାକୁ ନିର୍ଦ୍ଦେଶ। ବିଏମ୍ସି ଓ ସିଏମ୍ସି କମିଶନରଙ୍କୁ ହାଇକୋର୍ଟଙ୍କ ତାଗିଦ। ଜବରଦଖଲ ଉଚ୍ଛେଦ ପାଇଁ 15 ଦିନର ନୋଟିସ୍ ଦେବାକୁ ନିର୍ଦ୍ଦେଶ। ବିନା ନୋଟିସରେ ଉଭୟ ସହରାଞ୍ଚଳରେ ହୋଇପାରିବନି ଉଚ୍ଛେଦ। ଫେବୃଆରୀ 17ରେ ମାମଲାର ପରବର୍ତ୍ତୀ ଶୁଣାଣି। ନବୀନ ନିବାସରେ ସଂସଦୀୟ ଦଳ ବୈଠକ। 31ରୁ ଆରମ୍ଭ ହେବାକୁ ଥିବା କେନ୍ଦ୍ରର ବଜେଟ୍ ଅଧିବେଶନରେ କେନ୍ଦ୍ର ପ୍ରସଙ୍ଗ ଉଠାଇବ ବିଜେଡି। ସେ ନେଇ ହୋଇଛି ଆଲୋଚନା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଏମ୍ଏସ୍ପି ଲାଗୁ ପାଇଁ କରାଯିବ ଦାବି। ଦରଦାମ ବୃଦ୍ଧି, ଗ୍ରୀନ୍ ଟିକସ ପ୍ରସଙ୍ଗରେ ଉଠାଇବ ବିଜେଡି। ସମ୍ବଲପୁରର ସମର୍ଥ ଅନୁଷ୍ଠାନର ସମ୍ପାଦକଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଅନୁଷ୍ଠାନର ଜଣେ ଅନ୍ତେବାସୀ। ଧନୁପାଲି ଥାନାରେ ହୋଇଛି ଏତଲା। ଏପଟେ ଛଅ ଜଣ ଅନ୍ତେବାସୀଙ୍କ ମୃତ୍ୟୁ ନେଇ ସାଇଣ୍ଟିଫିକ୍ ଟିମ୍ର ଖୋଲତାଡ଼। ଏବଂ ମହାକୁମ୍ଭ ମେଳାରେ ପୁଣି ଆରମ୍ଭ ହେଲା ଅମୃତ ସ୍ନାନ। ଛୋଟ ଛୋଟ ଦଳ କରି ସ୍ନାନ କରୁଛନ୍ତି ଆଖଡ଼ା ସାଧୁ। ଦଳା ଚକଟାରେ ଅନେକ ଆହତ ହୋଇଥିବାରୁ ଆଖଡ଼ାଗୁଡ଼ିକ ଅମୃତ ସ୍ନାନ କରିଥିଲେ ବାତିଲ। ଏପଟେ ସ୍ଥିତି ନିୟନ୍ତ୍ରଣ ଥିବା ସୂଚନା ଦେଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।